ରାଜକନିକା ଓଳାଭର ବଳରାମପୁର ଆୟୁଷ ସ୍ମାର୍ଟ ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଭା ଅନେଶ୍ଵଣ କାର୍ଯ୍ୟକ୍ରମ 2022 ଅନୁଷ୍ଠିତ ହୋଇଯାଇଛି। ବ୍ଲକର 29 ପଞ୍ଚାୟତର ସମସ୍ତ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ବକ୍ତୃତା, ରଚନା, ସଙ୍ଗୀତ ଓ ନୃତ୍ୟ ଭଳି ଅନେକ ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଅଶ୍ରୁମୋଚନ ମହାନ୍ତି ଯୋଗ ଦେଇଥିବା ବେଳେ ବ୍ଲକ ଶିକ୍ଷାଧିକାରୀ, ସହକାରୀ ଶିକ୍ଷାଧିକାରୀ, ବ୍ଲକ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ଶେଷରେ କୁନି ପ୍ରତିଭାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଯେ ଭାଗ ନେଲେ, କେଉଁଠି ବାଲାଟ ପେପର ଆସିବ ସେ କଥାରେ ମାଷ୍ଟରମାନେ ପଶିଲେ। ସେଠି ପୋଷ୍ଟ ଅଫିସ୍ କରାଗଲା, ପୋଷ୍ଟ କାର୍ଡ଼ ବିକିବେ ମାଷ୍ଟରମାନେ। ତାପରେ ଖାଇବା ପିଇବା କଥା ଚାଲିଲା ଯେ ଏଠି ରୋଷେଇ କରିକି ଦିଅ, ଅଣ୍ଡା କଥା ବା ବୁଝ, ଚାଉଳ କେଉଁଠି ଆସିବ, ଡାଲି କେଉଁଠି ଆସିବ। ମାଷ୍ଟରଙ୍କ ସେଇ ଚିନ୍ତା ସକାଳୁ ପହରୁ ହେଇଗଲା। ସେଇ ୟା ଭିତରେ ସେ ଧନ୍ଦି ହେଲା ପରେ ପାଠ ପଢ଼ା ଆଡ଼କୁ ଟିକେ ମନ କମିଲା। ଇଏ କେତେ ବ୍ୟସ୍ତ ହେବେ ଲୋକ, ସିଏ ତାଙ୍କର ପୁଣି ଘରଦ୍ୱାର ଅଛି, ସଂସାର ଅଛି। ମୁଁ ଏ କଥା ପଚାରି ବୁଝୁଥିଲି ସେଠି ଅନେକ ସାର୍ମାନଙ୍କୁ। ସେମାନେ କହିଲେ, ଆଜ୍ଞା, ଏଇସବୁ ଧନ୍ଦା ତା ଭିତରେ ସରକାର ଆମକୁ ଟାଣି ନେଇକି ଏତେ କଥା ପୁରେଇ ସାରିଲା ପରେ ଆଉ ପାଠ କଥା ଭାବିଲା ବେଳକୁ ଆମକୁ କ'ଣ ଲାଗୁଛି? ତାପରେ ପିଲା ସଂଖ୍ୟା କମି କମି ଯାଉଛି। ଏତେ ଦେଇକି ମଧ୍ୟ ପିଲା ରହୁନାହାନ୍ତି। ଏଠି ଛତୁଆ ଦିଆହେଉଛି, ଚାଉଳ ଦିଆହେଉଛି, ଅଣ୍ଡା ଦିଆଯାଉଛି, ଖାଇବାକୁ ଦିଆଯାଉଛି, ସାଇକେଲ ଦିଆହେଉଛି, କମ୍ପ୍ୟୁଟର ଦିଆହେଉଛି, ସବୁ ହେଉଛି, କିନ୍ତୁ ପିଲା ଆସୁନାହାନ୍ତି। କାହିଁକି ନା ଶିଖେଇବା ପାଇଁ ଲୋକ କେହି ରହୁନାହାନ୍ତି। କାହିଁକି ରହିଲେନି? ନା ମାଷ୍ଟରମାନେ ଦରମା ପାଉନାହାନ୍ତି। ହଁ, ତା ବି ସତ କଥା। ସେଥିପାଇଁ ଭୁବନେଶ୍ୱର ପ୍ରତ୍ୟେକ ଥର ଦେଖିଲା ବେଳକୁ, ଯେତେବେଳେ ଭୁବନେଶ୍ୱର ବୁଲି ଆସିବି, ଆସେମ୍ବଲି ଆଡ଼କୁ ଚାଲିଗଲା ବେଳକୁ ସେଠି ଗଣଧାରଣା, ସେଠି ସମସ୍ତେ ଏକାଠି ହେଇକି ଠିଆ ହେଇଛନ୍ତି, ବସିଛନ୍ତି, ପାଟି କରୁଛନ୍ତି, ହାଉ ହାଉ, ଦରମା ପାଇନୁ, କେତେ ବର୍ଷ ହେଲା ପାଇଲୁଣି, 2 ବର୍ଷ ହେଲା ପାଇନୁ, ଆମ ଚାକିରି କାହିଁ ପକ୍କା ହେଉନି, ଏମିତି କେତେ ଗୁଡ଼ିଏ କଥା। ତ ସେ ନେଇକି ଇଏ ଗୋଟେ ବିଭ୍ରାଟ କଥା ହେଇଛି। ଦୁଇରେ ଆମର ବର୍ତ୍ତମାନ ସମୟଟା ଆଜ୍ଞା, ଇଂଲିଶ କଥା ଯେଉଁ କହିଲେ, ଇଂଲିଶ ମିଡ଼ିୟମ୍ କାହିଁକି ଯାଉଛନ୍ତି ପିଲାମାନେ, ଯିବା ସେମାନେ ନିଷ୍ଠାର ସହିତ ସେଇଟାକୁ କରୁଛନ୍ତି ଯେଉଁ
ସ୍କୁଲରେ କେବଳ ପାଠପଢ଼ା ସହ ଆମର ଛୋଟ ବଡ଼ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ଆମ ଏରିଆରେ, ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବାର ମୋର ବହୁତ ଇଚ୍ଛା। ମୁଁ ସମସ୍ତ ଏ ଏରିଆର ସମସ୍ତ ଗୁରୁଜନମାନ, ଲଘୁଜନମାନଙ୍କ ସହଯୋଗରେ ଆମର କୁନି ପ୍ରତିଭାମାନଙ୍କୁ, ଯେହେତୁ ଆମର ରୁରାଲ୍ ଏରିଆ, ଆମେ ବି ସହର ଭଳିଆ ହେଇପାରିବା, ଆମ ରୁରାଲ୍ ଏରିଆକୁ ଆମେ ବି ସହର ଭଳି ଗଢ଼ି ତୋଳିବା ବୋଲି ମାନେ ଆମେ ଆଜି ଏଇ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଆଜିର ଏଇ ଯେଉଁ ମିଟିଂରେ ଆମେ ସମସ୍ତେ ନିଷ୍ପତ୍ତି ନେବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।